ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ ଆଣ୍ଡ ମୁଁ ହେଉଛି ଆପଣଙ୍କର ଜୋଗ୍ରାଫି ଟିଚର ରୁଦ୍ର। ମୋତେ ତ ତମେ ଟିକେ ଟିକେ ଜାଣିଥିବ ନା, ୟୁଟ୍ୟୁବ୍ ଚ୍ୟାନେଲ୍ ଯାଉ ଦେଖୁଛ, ଟିକେ ଟିକେ ତ ଜାଣିଥିବ। ଆଜି ଆମେ ପଢ଼ିବା ରାଜନୀତି ବିଜ୍ଞାନ। ଓକେ, ରାଜନୀତି ବିଜ୍ଞାନ ଗୋଟେ ପାର୍ଟ, ଆର୍ଟିକଲ 71। ଓକେ, ଆର୍ଟିକଲ 71ଟା କ'ଣ? ଏ ୱାର୍ଡଟା ଶୁଣିଲେ ଆପଣଙ୍କ ମାଇଣ୍ଡକୁ ଆସୁଛି କ'ଣ? ଆର୍ଟିକଲ 71ଟା ହେଉଛି ରାଷ୍ଟ୍ରପତିଙ୍କ ନିର୍ବାଚନରେ ହୋଇ ରାଷ୍ଟ୍ରପତି ବା ଉପରାଷ୍ଟ୍ରପତିଙ୍କର ମଧ୍ୟରେ ହୋଇଥିବା ନିର୍ବାଚନରେ ହୋଇଥିବା କିଛି ତ୍ରୁଟିକୁ ସଂଶୋଧନ କରିବାକୁ ଆର୍ଟିକଲ 71 କୁହାଯାଏ। ଏବେ ଆମେ ୟାକୁ ଡିଟେଲ୍ସ ବୁଝିବା, ସରଳ ଭାଷାରେ ବୁଝିବା, ସାଧାରଣ ଭାଷାରେ। ଆର୍ଟିକଲ 71 କ'ଣ? ଆର୍ଟିକଲ 71, ଆର୍ଟିକଲ 71ଟା ହେଉଛି ଗୋଟେ ସମ୍ବିଧାନିକ ଧାରା ବା ଅନୁଚ୍ଛେଦ। ଓକେ, ଅନୁଚ୍ଛେଦ 71ର ଚାରୋଟି ଧାରାକୁ ନେଇ ଗଠିତ ବା ଚାରୋଟି ଘଟଣାବଳୀରେ ଅନୁଚ୍ଛେଦ ଆର୍ଟିକଲ 71 ପଡ଼େ। 1, 2, 3, 4। କ'ଣ କୋଉ ପରିସ୍ଥିତିରେ ଆର୍ଟିକଲ 71 ହୁଏ? ଦେଖ ପିଲାମାନେ, ଦେଖ, ଧର ରାଷ୍ଟ୍ରପତିଙ୍କର ନିର୍ବାଚନ ଚାଲିଛି ବା ଉପରାଷ୍ଟ୍ରପତିଙ୍କ ନିର୍ବାଚନ ଚାଲିଛି। ଓକେ, ଯଦି ସେଇ ନିର୍ବାଚନ ମଧ୍ୟରେ ଯଦି କିଛି ତ୍ରୁଟି ଥିବ ବା ଅନିୟମିତତାରେ ହେଇଥିବ ବା ବେଆଇନ ଭାବେ ହେଇଥିବ ବା ନିର୍ବାଚନରେ କିଛିଟା ତ୍ରୁଟି ଥିବ, ତାହେଲେ ତାକୁ କ'ଣ କରନ୍ତି? ତାହାର ବିରୋଧୀମାନେ ବା ନିର୍ବାଚନ ମଣ୍ଡଳୀ ହଉ କିମ୍ବା କ୍ୟାଣ୍ଡିଡେଟ୍ ହଉ, ସିଏ ସୁପ୍ରିମକୋର୍ଟରେ ଏହା ପ୍ରତି କ'ଣ କରିଥାନ୍ତି? ଏହା ପ୍ରତି ଅପିଲ କରିଥାନ୍ତି। ଏଇ ଅପିଲଟାକୁ ଆର୍ଟିକଲ 70 ଅନୁଯାୟୀ ଏଇ ଅପିଲଟା ସେମାନେ କରନ୍ତି। ଓକେ, ତ ଆମେ ରାଷ୍ଟ୍ରପତିଙ୍କ ବିଷୟରେ ଯଦି ଯାଉଛୁ, ଆମେ ଏବେ ଆମର କରେଣ୍ଟ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ହେଉଛନ୍ତି ବର୍ତ୍ତମାନ ଆମ ଭାରତର 15ତମ ରାଷ୍ଟ୍ରପତି। ଆଉ ସିଏ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି ଯିଏକି ସ୍ୱାଧୀନତା ପରେ ଜନ୍ମଗ୍ରହଣ କରିଥିଲେ। ସିଏ ଆମ ଓଡ଼ିଶାର। ଓକେ, ଏଇଟା ଓଡ଼ିଆମାନଙ୍କ ପାଇଁ, ପ୍ରତ୍ୟେକଟି ଓଡ଼ିଆମାନଙ୍କ ପାଇଁ ଭାରି ଗର୍ବର କଥା। ଓ ସିଏ ହେଉଛନ୍ତି ସେ ସବୁଠୁ ୟଙ୍ଗ ରାଷ୍ଟ୍ରପତି। ଓକେ, ଏବେ ଆମେ ପଢ଼ିବା ଆର୍ଟିକଲ 71ର ପ୍ରଥମ ଦଫା। ତମେ ଜାଣିଲ, ଆର୍ଟିକଲ 71ରେ ପ୍ରଥମେ କ'ଣ ହୁଏ ନା, ମନେକର ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି, ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ମଧ୍ୟରେ କ'ଣ ହେଲା ନା ନିର୍ବାଚନ ହେଲା। ଓକେ, ନିର୍ବାଚନ ହେଲା, କିନ୍ତୁ ଏଇ ନିର୍ବାଚନଟା ମାନେ ମନେକର ଦେଖ, ଅପୋନେଣ୍ଟ ରାଷ୍ଟ୍ରପତି ନିର୍ବାଚନ ପାଇଁ ଧର ଦୁଇଟି କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି। ଓକେ, ଧର A candidate and B candidate ଛିଡ଼ା ହେଇଛନ୍ତି। ଏ କ୍ୟାଣ୍ଡିଡେଟଟି ଜିତିଲା, ମତଲବ କି ୱିନ୍ କଲେ କ'ଣ ରାଷ୍ଟ୍ରପତି ନିର୍ବାଚନରେ। ବି କ୍ୟାଣ୍ଡିଡେଟକୁ ଲାଗିଲା ନା ଇଏ ନିର୍ବାଚନରେ କିଛିଟା ଝୋଲ ଅଛି ବା ଏ କ୍ୟାଣ୍ଡିଡେଟଟା କିଛିଟା ଭୁଲ କାମ କରିକି ଜିତିଛି। ଓକେ, ତ ବି କ୍ୟାଣ୍ଡିଡେଟ କୁଆଡ଼େ ଗଲା ନା ଆମର ସୁପ୍ରିମକୋର୍ଟ ଗଲେ। ଓକେ, ସୁପ୍ରିମକୋର୍ଟଟି ପିଲାମାନେ କୋଉଠି ଅଛି? ଆମର ଦିଲ୍ଲୀରେ ଅଛି। ସୁପ୍ରିମକୋର୍ଟକୁ ଓଡ଼ିଆରେ ସର୍ବୋଚ୍ଚ ନ୍ୟାୟାଳୟ କୁହାଯାଏ ବା ଉଚ୍ଚତମ ନ୍ୟାୟାଳୟ କୁହାଯାଏ। ସୁପ୍ରିମକୋର୍ଟଟି କୋଉଠି ଅଛି? ଆମର ଦିଲ୍ଲୀରେ। ବି କ୍ୟାଣ୍ଡିଡେଟ କ'ଣ କଲା ନା ଦିଲ୍ଲୀକୁ ଗଲା, କୋଉଠି? ସୁପ୍ରିମକୋର୍ଟକୁ ଗଲା। ସୁପ୍ରିମକୋର୍ଟରେ ଅପିଲ କଲା ଯେ ଇଏ ରାଷ୍ଟ୍ରପତି ନା କିଛି ଭୁଲ ମୁଜାରେ ଜିତିଛନ୍ତି। ତ ପ୍ରଥମେ କ'ଣ କଲା ଏଠି ସୁପ୍ରିମକୋର୍ଟ କ'ଣ କଲା ନା ଆର୍ଟିକଲ 71ର ପ୍ରଥମ ରୁଲ ଫଲୋ କଲା। ପ୍ରଥମ ରୁଲରେ କ'ଣ? ସୁପ୍ରିମକୋର୍ଟକୁ ହିଁ ଅଧିକାର ଅଛି। ସୁପ୍ରିମକୋର୍ଟ କ'ଣ କରିବେ? ଏହା ପ୍ରତି ସୁପ୍ରିମକୋର୍ଟ ଯାଞ୍ଚ କରିବେ ଏବଂ ସୁପ୍ରିମକୋର୍ଟ ହିଁ ଏହା ପ୍ରତି ରାୟ ଦେବେ। ତ ଆର୍ଟିକଲ 71ର ପ୍ରଥମ ଟା କ'ଣ ଆମେ ବୁଝିବା ଏବେ। ରୋଲ କର। ତ ଆର୍ଟିକଲ 71ର 1, ଆର୍ଟିକଲ 71ର ଚାରୋଟି ରୂପ ଅଛି, 1, 2, 3, 4, ଚାରିଟି ରୂପ। କିଛିଟା ସାମଞ୍ଜସ୍ୟ ଅଛି ଏବଂ କିଛିଟା ଭିନ୍ନ ଅଛି। ଓକେ, ଆମେ ଦେଖିବା ଆର୍ଟିକଲ 71ର 1ଟା କ'ଣ। ଓକେ, ଆର୍ଟିକଲ 71ର 1ଟା କ'ଣ ଆମେ ଦେଖିବା। ଦେଖ, ଆର୍ଟିକଲ 71ରେ କ'ଣ ହୁଏ ନା, ଧର ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ମଧ୍ୟରେ କ'ଣ ହେଲା? ନିର୍ବାଚନ ହେଲା। ଧର ରାଷ୍ଟ୍ରପତିର ଆମେ ଉଦାହରଣ ନେବା ଏ ବି, ଏମାନେ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍। ଉପରାଷ୍ଟ୍ରପତି କ୍ୟାଣ୍ଡିଡେଟକୁ ଆମେ ପରେ ବୁଝିବା। ଏ ସେମ୍ ପ୍ରୋସେସ୍, ରାଷ୍ଟ୍ରପତିର ଯାହା ଉପରାଷ୍ଟ୍ରପତିଙ୍କର ମଧ୍ୟ ସେୟା। ତ କ'ଣ କଲା ନା ଏ ଜିତିଗଲେ, ଏ ୱିନ୍ କଲେ। କୋଉଥିରେ? ନିର୍ବାଚନ, ରାଷ୍ଟ୍ରପତି ନିର୍ବାଚନରେ ଏ ୱିନ୍ କଲେ। ବି କୁ ଲାଗିଲା ଯେ ଏ ସିନା ଜିତିଛନ୍ତି, କିନ୍ତୁ ଭୁଲ କରିକି ଜିତିଛନ୍ତି, କିଛିଟା ଗଲତ କାମ କରିକି ଜିତିଛନ୍ତି। ତ ବି କ'ଣ କଲେ ନା ଡାଇରେକ୍ଟ ଗଲେ କୋଉଠିକି? ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟରେ ଅପିଲ କଲେ। କାହା ନାଁରେ? ଏ ରାଷ୍ଟ୍ରପତିଙ୍କ ନାଁରେ, ଯେ ଏମାନେ ଭୁଲ କରିକି ଜିତିଛନ୍ତି ବା କିଛିଟା ତ୍ରୁଟି ନିର୍ବାଚନରେ ଅଛି।
ତ ସୁପ୍ରିମକୋର୍ଟ କ'ଣ କଲେ ନା ଏହା ପ୍ରତି ଆକ୍ସନ ନେଲେ ବା ତାଙ୍କ ଅପିଲକୁ ଗ୍ରହଣ କଲେ ଏବଂ ସୁପ୍ରିମ କ'ଣ କଲେ ନା ଯାଞ୍ଚ ପାଇଁ ଆଦେଶ ଦେଲେ ଏବଂ ସୁପ୍ରିମକୋର୍ଟ ବି ମଧ୍ୟ ଅଧିକାର ଅଛି, ଏହାର ବିଚାର କରିବାର ଅଧିକାର ଅଛି। ତ ଏଇଟାକୁ କୁହାଯାଏ ଆର୍ଟିକଲ 71। ତାକୁ ଆମେ କ୍ଲିୟରରେ ବୁଝିବା। ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କ ନିର୍ବାଚନରେ ଯଦି କିଛିଟା ଭୁଲ ମୁଜାରେ ରାଷ୍ଟ୍ରପତି ଜିତିଥିବେ ବା ନିର୍ବାଚନଟା କିଛି ଭୁଲ ମୁଜାରେ ହେଇଥିବ, ତ କ୍ୟାଣ୍ଡିଡେଟ୍ କିମ୍ବା ନିର୍ବାଚନ ମଣ୍ଡଳୀର ଅପିଲ କ୍ରମେ ସୁପ୍ରିମକୋର୍ଟ ଏହାର ଯାଞ୍ଚ କରିଥାଏ ଏବଂ ସୁପ୍ରିମକୋର୍ଟ ଏହାକୁ ବିଚାରାଧୀନ ନେଇକି ବିଚାର ଶୁଣାଇଥାଏ। ଏହା ହେଉଛି ଆର୍ଟିକଲ 1। ଏବେ ଆମେ ପଢିବା ଆର୍ଟିକଲ 2 କଣ। ତ ଏବେ ଆମେ ପଢିବା ଆର୍ଟିକଲ 71ର 2 କଣ। ଏହାର ଚାରୋଟି ପଏଣ୍ଟ ଥାଏ। ୱାନ୍ ତ ଆମେ ଜାଣିଲୁ, ଏବେ ଆମେ ପଢିବା ଟୁ କଣ। କଣ ପଢିବା ରାଣୀ? ଆମେ ବୁଝିବା ଟୁ କଣ। ଓକେ, ଠିକ ଅଛି। ଆର୍ଟିକଲ 71ର ଟୁଟା କ'ଣ? ସରି, ଏଇଟା 41 ହେଇଗଲା, ମୋର ଅକ୍ଷର ଏତେ ଗନ୍ଦା, ଆଉ କିଛିଟା କାମ କରିବା ପାଇଁ ପଡ଼ିବ। ଆର୍ଟିକଲ 71ର ଏଇଟା ହେଉଛି ଟୁ। ୱାନ୍ଟା ଆମେ ବୁଝିଲୁ, ଟୁ ବୁଝିବା। ଟୁର ସିଚୁଏସନଟା ପ୍ରଥମେ ନେବା। ଟୁରେ ଦେଖ, ଧର କ'ଣ ହେଇଛି ନା ରାଷ୍ଟ୍ରପତି ଯିଏ, ଏଇ ରାଷ୍ଟ୍ରପତି ସିଏ ଜିତି ଯାଇଛନ୍ତି। ବି ରାଷ୍ଟ୍ରପତି ଏହା ପ୍ରତି ଅପିଲ କରିଛନ୍ତି କେଉଁଠି? ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟରେ ତ କୋଉ ସାଙ୍ଗେ ସାଙ୍ଗେ ବିଚାର ହବନି। ପ୍ରଥମେ ବିଚାରପତି ଏହାକୁ ଯାଞ୍ଚ କରିବାକୁ ଅଧିକାର ଦେବେ। ନିର୍ବାଚନ କମିଟି ବା ସୁପ୍ରିମକୋର୍ଟ ଅର୍ଡର ଦେବେ ଯେ ଯାଅ ଯାଞ୍ଚ କର, କ'ଣଟା ଭୁଲ ହେଇଛି ପ୍ରଥମେ ଯାଞ୍ଚ କର, କୋଉଠି ଭୁଲ ହେଇଛି, କ'ଣ ପାଇଁ ଭୁଲ ଅଛି, ଭୁଲ କଲା କିଏ। ତ ଏଟା କ'ଣ ଗୋଟେ ଦିନର କାମ କି? ବହୁତ ଦିନ ଟାଇମ୍ ଲାଗେ। ତ ସୁପ୍ରିମକୋର୍ଟ ଅର୍ଡର କ୍ରମେ ଯାଞ୍ଚ ହେଲା। ସେ ପର୍ଯ୍ୟନ୍ତ ଇଏ ରାଷ୍ଟ୍ରପତି କୋଉଠି ଅଛନ୍ତି? ପାୱାରରେ ଅଛନ୍ତି ବା ରାଷ୍ଟ୍ରପତି ଗାଦିରେ ସେମାନେ ବିରାଜମାନ ଅଛନ୍ତି। ତ କ'ଣ ହେଲା, ଧର ପ୍ରୁଭ୍ ହେଇଗଲା, ମନେକର ବି ଯୋଉ କଥାଟା କହିଥିଲେ, ସୁପ୍ରିମକୋର୍ଟରେ ପ୍ରୁଭ୍ ହେଇଗଲା ଯେ ଇଏ ରାଷ୍ଟ୍ରପତି ନା ଭୁଲ କାମ କରିକି ଜିତିଛନ୍ତି ବା ଭୁଲ ମୁଜାରେ ଜିତିଛନ୍ତି। ତ ସୁପ୍ରିମକୋର୍ଟ କ'ଣ କରିବେ ନା ସେ ରାଷ୍ଟ୍ରପତିକୁ ଡିସମିସ୍ କରିଦେବେ ବା ରାଷ୍ଟ୍ରପତିକୁ ସେ ରାଷ୍ଟ୍ରପତି ପଦରୁ ବିଲମ୍ବିତ କରିଦେବେ। କିଏ? ସୁପ୍ରିମକୋର୍ଟର ଜଜ୍। ଓକେ, କିନ୍ତୁ କ'ଣ ହୁଏ ନା ସିନା ସେ ଯେତିକି ଦିନ କାର୍ଯ୍ୟକାରୀ କରିଥିବେ ତାଙ୍କୁ ସିନା ସେ ପୋଷ୍ଟରୁ ବାହାରି କରିଦେବେ, କିନ୍ତୁ ସେ ଯେତିକି କାର୍ଯ୍ୟ କରିଥିବେ ସେ କାର୍ଯ୍ୟକୁ କିନ୍ତୁ ସୁପ୍ରିମକୋର୍ଟ ଆଉ ବଦଳେଇ ପାରିବେ ନାହିଁ। କିନ୍ତୁ ରାଷ୍ଟ୍ରପତି ଯଦି ପ୍ରୁଭ୍ ହେଇଗଲେ ଯେ ରାଷ୍ଟ୍ରପତି କିଛି ଗଲତ କାମ କରିକି ଜିତିଛନ୍ତି ବା ଭୁଲ ମୁଜାରେ ଜିତିଛନ୍ତି, ସୁପ୍ରିମକୋର୍ଟ ପାୱାର ଅଛି ଯେ ସୁପ୍ରିମକୋର୍ଟ ରାଷ୍ଟ୍ରପତିକୁ ବଦଳେଇ ଦେଇପାରିବେ ବା ରାଷ୍ଟ୍ରପତିକୁ ନିଲମ୍ବିତ କରିଦେଇ ପାରିବେ। କିନ୍ତୁ ନିଜର ସେତିକି ଯେତିକି ଦିନ ଯାଏ ରାଷ୍ଟ୍ରପତି ସେ ପୋଜିସନରେ ଥିଲେ, ସେ ଯୋଉ କୌଣସି ବି କାମ କରିଥିବେ, ସିଏ କାମକୁ ସୁପ୍ରିମକୋର୍ଟ ବଦଳି ଦେଇ ପାରିବେ ନାହିଁ। ଧର ରାଷ୍ଟ୍ରପତି କହିଛନ୍ତି ଯେ ରାଷ୍ଟ୍ରପତି ଧର ଗୋଟେ ୱାଇ କାମ କରେଇଛନ୍ତି ନିଜ ରାଷ୍ଟ୍ରପତି ଥିବା ପିରିୟଡ଼ ଅନୁଯାୟୀ, ସିଏ ପ୍ରୁଭ୍ ସୁପ୍ରିମକୋର୍ଟ ତାଙ୍କୁ ଗଲତ ପ୍ରୁଭ୍ କଲା ଯେ ଇଏ ଭୁଲ ମୁଜାରେ ଜିତିଛନ୍ତି। କିନ୍ତୁ ସିଏ ଯୋଉ ୱାଇ କାମଟାକୁ କରିଛନ୍ତି ରାଷ୍ଟ୍ରପତି ଥିବା ପିରିୟଡ଼ ଭିତରେ, ସିଏ କାମଟିକୁ ସୁପ୍ରିମକୋର୍ଟ ବଦଳେଇ ଦେଇ ପାରିବ ନାହିଁ। କାରଣ ସିଏ ଯୋଉ କାମଟି କରିଛି ସେଟା ସାଂସଦରୁ ବା ନାମକ ବା ପାର୍ଲାମେଣ୍ଟରୁ ଆସିଥାଏ। ସେ ପାର୍ଲାମେଣ୍ଟଙ୍କ ପ୍ରସ୍ତାବ କ୍ରମେ ରାଷ୍ଟ୍ରପତିଙ୍କ ଦ୍ୱାରା ସାଇନ୍ ହେଇକି ସେ କାର୍ଯ୍ୟଟି କରାଯାଇଛି। କିନ୍ତୁ ସୁପ୍ରିମକୋର୍ଟର ଅଧିକାର ନାହିଁ ସେ କାର୍ଯ୍ୟଟିକୁ ସେ ବନ୍ଦ କରିପାରିବ। ଏଟା ହେଉଛି ଆମର କ'ଣ ଆର୍ଟିକଲ 2ରେ ଯାଉଛି। ଆର୍ଟିକଲ 71ର ଏଇଟା ହେଉଛି ଟୁ। ଏବେ ଆମେ ପଢିବା ଆର୍ଟିକଲ 71ର ଥ୍ରୀଟା। ତ ଆମେ ଟୁ ସାରିଲୁ, ଏବେ ଆମେ ଯିବା ଆର୍ଟିକଲ 71ର ଥ୍ରୀଟା କ'ଣ। ଓକେ, ବା ଅନୁଚ୍ଛେଦ 71ର ଥ୍ରୀଟା କ'ଣ? ଆର୍ଟିକଲର ଓଡ଼ିଆଟା ହେଉଛି ଅନୁଚ୍ଛେଦ। ଓକେ, ତ ଏବେ ଆମେ ପଢିବା ଆର୍ଟିକଲ 71ର ଥ୍ରୀଟା କ'ଣ। ଥ୍ରୀଟା କ'ଣ ଦିଆଯାଇଛି ଦେଖ। ଆର୍ଟିକଲ 71ର ଥ୍ରୀଟା ହେଉଛି ମାନେ ଦେଖ, ମନେକର ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ହେଉଛି। ଓକେ, ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ମାନଙ୍କର ନିର୍ବାଚନ ହେଉଛି। ଏହାର ଯୋଉ ନିର୍ବାଚନର ନିୟମ ଗୁଡ଼ିକ କିଏ କରିଥାନ୍ତି? ପାର୍ଲାମେଣ୍ଟ କରିଥାଏ ବା ସଂସଦ କରିଥାଏ। ଏ ନିୟମ ଗୁଡ଼ିକ ଯିଏ ବନେଇ କୋଉଠି ବନା ହୋଇଥାଏ? ସଂସଦରେ ବନା ହୋଇଥାଏ ବା ପାର୍ଲାମେଣ୍ଟରେ। ରାଷ୍ଟ୍ରପତିଙ୍କ ନିର୍ବାଚନ କେମିତି ହବ ତା ନିୟମ ଗୁଡ଼ିକ କିଏ ବନେଇଥାଏ? ପାର୍ଲାମେଣ୍ଟ ବନେଇଥାଏ। ଓକେ, ପାର୍ଲାମେଣ୍ଟଙ୍କର ଅନୁଯାୟୀ ଏ ନିୟମଟି ପାଳନ ହୁଏ ବା ରାଷ୍ଟ୍ରପତିଙ୍କ ଭୋଟ କେମିତି ହବ ବା ଉପରାଷ୍ଟ୍ରପତିଙ୍କ ଭୋଟ କେମିତି ହବ, ଏହା ପାର୍ଲାମେଣ୍ଟ ହିଁ ନିର୍ଦ୍ଧାରିତ କରିଥାଏ। ପାର୍ଲାମେଣ୍ଟର ଓଡ଼ିଆଟା ହେଉଛି ସଂସଦ। ଓକେ, ସଂସଦରେ କିଏ କାମ କରନ୍ତି? ଏମପି ମାନେ ବା ମେମ୍ବର ଅଫ ପାର୍ଲାମେଣ୍ଟ ମାନେ। ବୁଝେଇ ଦଉଛି ଭଲରେ। ତ ସିଚୁଏସନଟାକୁ ଏବେ ଆମେ ବୁଝିବା। ଓକେ, ଧର ଦେଖ, ରାଷ୍ଟ୍ରପତିଙ୍କ ନିର୍ବାଚନ ହଉଛି। ଓକେ, ନିର୍ବାଚନ ହେଉଛି। ନିର୍ବାଚନଟା କରିବା ପାଇଁ ହେଲେ କିଛି ଗୁଡ଼ିକ ନିୟମ ଥିବ କି ନାହିଁ? ନିୟମ ଥିବ କି ନାହିଁ? ସେ ନିୟମଟିକୁ କିଏ କରୁଛି? ପାର୍ଲାମେଣ୍ଟ କରୁଛି। ଓକେ, ଯେତିକି ବି ନିୟମ ଦରକାର ରାଷ୍ଟ୍ରପତିଙ୍କର ନିର୍ବାଚନରେ ହବ, ସେଟା ପାର୍ଲାମେଣ୍ଟ କରେଇବ। ଏଇ ନିୟମଟା ଆମର ଯାଉଛି କଣ? ଆର୍ଟିକଲ 71ର ଥ୍ରୀରେ ଯାଉଛି ଏ ନିୟମଟା। ଓକେ, ତ ପିଲେ, ଆମେ ତ ବୁଝିଲୁ ଆର୍ଟିକଲ 71। ଆମେ ଫୋରକୁ ବି ଯିବା, ଯୋଉଟାକି ଲାଷ୍ଟ। କିନ୍ତୁ ଲାଷ୍ଟକୁ ଏତେ ଜଲ୍ଦି ବି କ'ଣ ପାଇଁ? ତ ମେନ୍ ପଏଣ୍ଟ ତ ଆମେ ଦବା ନା। ରାଷ୍ଟ୍ରପତିଙ୍କ ନାଁରେ ଯୋଉ ଯିଏ ମାନେ କମ୍ପ୍ଲେନଟା ଆଣିବ, ସେ କିଏ? ଆମ ଭଳିଆ କମନ ଲୋକ ନା ଭେରି ପାୱାରଫୁଲ ଲୋକ ହୋଇଥିବା ଦରକାର? ସିଏ ହେଉଛନ୍ତି ଦୁଇ ଜଣ ଲୋକ। କେମିତି କହିବି ଶୁଣ। ପ୍ରଥମଟି ହେଉଛି, ମୁଁ ପ୍ରଥମରୁ ହିଁ କହିଛି, ଯଦି ସେ ଚାଲାକି ପିଲା ହେଇଥିବ ବୁଝିଥିବ। ଧର ରାଷ୍ଟ୍ରପତିର ନିର୍ବାଚନ ପାଇଁ, ହଁ, ରାଷ୍ଟ୍ରପତିର ନିର୍ବାଚନ ପାଇଁ ଦୁଇଟି କ୍ୟାଣ୍ଡିଡେଟ୍ ଅଛନ୍ତି, ଏ ଏବଂ ବି। ଓକେ, ଏ ଏବଂ ବି। ଓକେ, ରାଷ୍ଟ୍ରପତିର ଏ ପାଇଁ ଦୁଇ ଜଣ ଅଛନ୍ତି। ଟିକେ ତ ପ୍ରଥମରୁ କ'ଣ କହିଥିଲି? ଧର ରାଷ୍ଟ୍ରପତିଙ୍କ ନିର୍ବାଚିତ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଧର ଏ ଅଛି, ବି ଅଛି। ଓକେ, ତ ଏ ଯଦି ଜିତିଗଲା, ବି କ'ଣ କରିବ? ତା ନାଁରେ କମ୍ପ୍ଲେନ୍ ଆଣିବ। କୋଉଠି? ସୁପ୍ରିମକୋର୍ଟରେ। ଓକେ, ବା ଯିଏ କ୍ୟାଣ୍ଡିଡେଟ୍ ସିଏ ରାଷ୍ଟ୍ରପତିଙ୍କ ନାଁରେ କମ୍ପ୍ଲେନ୍ ଆଣିପାରେ ବା କମ୍ପ୍ଲେନ୍ ଉଠେଇପାରେ ଏବଂ ଯିଏ ଜିତିଛି ସିଏ ମଧ୍ୟ ସ୍ୱୟଂ ନିଜ ନାଁରେ କମ୍ପ୍ଲେନ୍ କରିପାରେ, ବା ମୁଁ ଜିତି ଯାଇଛି, ଭୁଲରେ ଜିତିଛି କଣ, କିନ୍ତୁ ସ୍ୱୟଂ କିଏ ଆଣନ୍ତି ନା, ଏଟା ବହୁତ ରେୟାର କେସ୍। ମନେକର ମୁଁ ରାଷ୍ଟ୍ରପତିଙ୍କ ପଦ ଜିତି ଯାଇଛି, ମୁଁ କ'ଣ କେବେ କହିବି କି ମୁଁ ଭୁଲରେ ଜିତିଛି ବୋଲିକି? ତ ମ୍ୟାକ୍ସିମମ୍ କେସ୍ରେ କ'ଣ ହୁଏ ନା, ବିରୋଧୀ ବା ଅପୋନେଣ୍ଟ ହିଁ ଏ କଥାଟାକୁ ଉଠେଇଥାନ୍ତି ଯେ ସିଏ ଭୁଲରେ ଜିତିଛନ୍ତି। ତ ଆମେ ଜାଣିଲୁ ପ୍ରଥମେ କିଏ ଅପିଲ କରିପାରିବ? ଯିଏ ସ୍ୱୟଂ, ଯିଏ ମାନେ ଯିଏ କ୍ୟାଣ୍ଡିଡେଟ୍ ଥିବ ସିଏ, ପଛେ ଜିତିବାର ହଉ କିମ୍ବା ହାରିବାର ହଉ, ସିଏ ହିଁ ଅପିଲ କରିପାରିବ। ଦ୍ୱିତୀୟ କିଏ ଅପିଲ କରିବ? ନିର୍ବାଚନ ମଣ୍ଡଳୀ ବା ନିର୍ବାଚନ ମଣ୍ଡଳୀ। ନିର୍ବାଚନ ମଣ୍ଡଳୀରେ କିଏ ଥାନ୍ତି? ଦେଖ, ରାଷ୍ଟ୍ରପତିଙ୍କର ଭୋଟ କେମିତି ହୁଏ? ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି, ପ୍ରତ୍ୟକ୍ଷ ଭାବରେ ହୁଅନ୍ତି ନାହିଁ। ଓକେ, ରାଷ୍ଟ୍ରପତିଙ୍କୁ ଭୋଟ କିଏ ଦେଇଥାନ୍ତି? ମେମ୍ବର ଅଫ ପାର୍ଲାମେଣ୍ଟ ବା ଏମପି ମାନେ ଦେଇଥାନ୍ତି ବା ଏମଏଲଏ ଦିଅନ୍ତି। ଏ ଦୁଇ ଜଣ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ଓକେ, ବିଧାନ ବା ଓଡ଼ିଆରେ ଯଦି ଆମେ ବୁଝିବା, ସଂସଦର ସାଂସଦର ମେମ୍ବର ମାନେ ଏବଂ ବିଧାନସଭାର ପରିଷଦର ମେମ୍ବର ମାନେ ରାଷ୍ଟ୍ରପତିଙ୍କୁ ଭୋଟ ଦେଇକି ନିର୍ବାଚିତ କରିଥାନ୍ତି। ତ ଯଦି ଦେଖ, ମନେକର ନିର୍ବାଚନ ମଣ୍ଡଳୀର ସେ ଏମପି ହୁଅନ୍ତୁ ବା ଏମଏଲଏ ହୁଅନ୍ତୁ, ଅତି କମରେ ଯଦି 20 ଜଣ ମିଶିକି ବା ମିଳିତ ଭାବେ ଗୋଟେ ରାଷ୍ଟ୍ରପତିଙ୍କ ନାଁରେ କମ୍ପ୍ଲେନ କଲେ ଯେ ଇଏ ଭୁଲରେ ଜିତିଛନ୍ତି, ତେଣୁ ତାଙ୍କ ଉପରେ ଆକ୍ସନ ହବ। ଓକେ, ତ କିଏ କରିବେ ଆକ୍ସନ? ସୁପ୍ରିମକୋର୍ଟ କରିବେ। ଓକେ, ତ କେମିତି, କେତେ ଦିନ ଭିତରେ? ତା ମାନେ କଣ 10 ବର୍ଷ, 20 ବର୍ଷ ନେବା କି ରାଷ୍ଟ୍ରପତିଙ୍କର କାଳ ସରିଯାଇଥିବ ଆମେ ତାଙ୍କ ଉପରେ କମ୍ପ୍ଲେନ କରିବା? ନାହିଁ, 30 ଦିନ ଭିତରେ ହିଁ ନେଇପାରିବ। ମନେକର ରାଷ୍ଟ୍ରପତିଙ୍କ ନିର୍ବାଚିତ ହୋଇଗଲେ, ତାଙ୍କ ନାମ ନିର୍ବାଚିତ ହୋଇଗଲା, ଓକେ, ନିର୍ବାଚିତ ହୋଇଗଲା ମାନେ ତାଙ୍କ ନାଁ ଘୋଷଣା ହେଇଗଲା ଯେ ମନେକର ଅମକ ଲୋକ ରାଷ୍ଟ୍ରପତି ହେଇଗଲେ। ଏମାନେ କ୍ୟାଣ୍ଡିଡେଟ୍ କିଏ ବା ଯିଏ ହାରିଥିବ ସିଏ ହଉ କି ଯିଏ ଜିତିଥିବ, ଏଇଟା ବହୁତ ରେୟାର କେସ୍ରେ, ଯିଏ ହାରିଥିବ ହଉ କିମ୍ବା ନିର୍ବାଚନ ମଣ୍ଡଳୀର କିଛି ମଣ୍ଡଳୀର 20 ଜଣରୁ ଅଧିକ ସଦସ୍ୟ ବା ଅତି କମରେ 20 ଜଣ ସଦସ୍ୟ 30 ଦିନ ଭିତରେ ଏହାର ମତଲବ କମ୍ପ୍ଲେନଟି ନେଇକି ସୁପ୍ରିମକୋର୍ଟରେ ଦାଖିଲ କରିଥାନ୍ତି ଯେ ଏ ଭୁଲରେ ହେଇଛି, ତେଣୁ ତାପରେ ଆକ୍ସନ ହୁଏ। ଓକେ, ତ ଏବେ ଆମେ ପଢିବା ଯେ ଦେଖ, କିନ୍ତୁ ଉପରାଷ୍ଟ୍ରପତିଙ୍କ ନିର୍ବାଚନରେ କିପରି ହୋଇଥାଏ ମୁଁ କହିଦଉଛି। ରାଷ୍ଟ୍ରପତିଙ୍କର ସାରିଲେ ଉପରାଷ୍ଟ୍ରପତିଙ୍କର ବି କହିଦବା ନା କିପରି ହୋଇଥାଏ। ସେମ୍, ମନେକର ଏ ବି ଅଛନ୍ତି, ଏ ଜିତିଗଲା, ବି କମ୍ପ୍ଲେନ କରିପାରିବ ବା ସ୍ୱୟଂ ବା ଯିଏ ହାରୁ କି ଜିତୁ କମ୍ପ୍ଲେନ କରେ, ଏ ବି ନିଜ ନାଁରେ କମ୍ପ୍ଲେନ ଆଣିପାରିବ। କିନ୍ତୁ ଏ କଣ ପାଇଁ ଆଣିବ? ଏ ତ ଜିତିଲା, ବି ଆଣିପାରିବ। କିମ୍ବା ଦେଖ, ବା ନିର୍ବାଚନ ମଣ୍ଡଳୀର ପାରିବ ବା ସ୍ୱୟଂ ବା ଯିଏ ହାରୁ କି ଜିତୁ କମ୍ପ୍ଲେନ କରେ, ଏ ବି ନିଜ ନାଁରେ କମ୍ପ୍ଲେନ ଆଣିପାରିବ। କିନ୍ତୁ ଏ କଣ ପାଇଁ ଆଣିବ? ଏ ତ ଜିତିଲା, ବି ଆଣିପାରିବ। କିମ୍ବା ଦେଖ, ବା ନିର୍ବାଚନ ମଣ୍ଡଳୀର ପଜ। ଓକେ, ନିର୍ବାଚନ ମଣ୍ଡଳୀର କେତେ? ଓକେ, 10 ଜଣ। କିନ୍ତୁ ପ୍ରଥମେ ରାଷ୍ଟ୍ରପତିର ନିର୍ବାଚନ ମଣ୍ଡଳୀ କେତେ ଜଣ ଥିଲେ? 20 ଜଣ ଥିଲେ। କିନ୍ତୁ ଏଥିରେ 10 ଜଣ। ସିଏ ନିର୍ବାଚିତ ହୁଅନ୍ତୁ, ନିର୍ବାଚିତ ଲୋକ ହଉ ନିର୍ବାଚନ ମଣ୍ଡଳୀର ବା ମନୋନୀତ ହଉ। ମନୋନୀତ ମାନେ ରାଷ୍ଟ୍ରପତି ନିଜ ଇଚ୍ଛାରେ ବି କିଛି ଜଣଙ୍କୁ ମନୋନୀତ କରିଥାନ୍ତି। କୋଉଟା ନିର୍ବାଚନ ମଣ୍ଡଳୀରେ ବା ଏମପି ପୋଷ୍ଟରେ ସିଏ ହୁଅନ୍ତୁ, ଯଦି ଗୋଟେ ଉପରାଷ୍ଟ୍ର ଉପରେ ମାନେ କମ୍ପ୍ଲେନ କଲେ ତ ତାଙ୍କ ଉପରେ ଆକ୍ସନ କରିବେ କିଏ? ସୁପ୍ରିମକୋର୍ଟ କରିବେ। ଏବେ ଆମେ ପଢିବା ଲାଷ୍ଟ ଆଣ୍ଡ ଫାଇନାଲ ଆର୍ଟିକଲ 71 4। ଓକେ, ଆମେ ଗୋଟେ କାମ କରିବା। ଧର ମାର୍ଚ୍ଚ 20ରେ ରାଷ୍ଟ୍ରପତିଙ୍କ ନିର୍ବାଚନ ହେବାର ଅଛି।
ନିର୍ବାଚନ ହବାର ଅଛି। ଓକେ, କୌଣସି ଗୋଟେ ପର୍ଟିକୁଲାର ରାଜ୍ୟ ହଉ, କେନ୍ଦ୍ରଶାସିତ ଅଞ୍ଚଳ ହଉ ବା ଯେକୌଣସି ଏରିଆ ହଉ, ମନେକର ସେଠି ରାଷ୍ଟ୍ରପତିଙ୍କୁ ଭୋଟ କିଏ ଦେଇଥାନ୍ତି? ଏମଏଲଏ ୟା ଏମପି ଦିଅନ୍ତି। ସେ ରାଜ୍ୟରେ ଏମଏଲଏ ଭୋଟ ହେଇନଥିବ ବା ଗୋଟେ ରାଜ୍ୟରେ ଏମଏଲଏ ଅଛନ୍ତି ବା ଏମପି ଅଛନ୍ତି, ତାଙ୍କର ନିଧନରେ ମୃତ୍ୟୁ ହେଇଯାଇଥିବ, ହଠାତ୍ କିନା ମୃତ୍ୟୁ ହେଇଗଲା, ତ ସେଠି କ'ଣ ପୁନର୍ନିର୍ବାଚନ ହବ? ପୁନର୍ନିର୍ବାଚନ ହୁଏ କି ନାହିଁ? ଯେମିତିକି ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ହୋଇଗଲା, ସେଠି ପୁଣି ପୁନର୍ନିର୍ବାଚନ ହୋଇକି ଆଜି ରେଜଲ୍ଟ ବାହାରୁଛି କି ନାହିଁ? ଓକେ, ଆଜି ରେଜଲ୍ଟ ବାହାରୁଛି କି ନାହିଁ? ସେହିପରି ଯେମିତିକି ଧାମନଗରରେ ଆମର ଏମଏଲଏଙ୍କର ମୃତ୍ୟୁ ହେଇଗଲା, ତାଙ୍କ ପୁଣି ସେଠି ଉପନିର୍ବାଚନ ହେଲା, ସେଠି ତାଙ୍କ ପୁଅ ଜିତିଲେ। ଓକେ, ହେଲା କି ନାହିଁ? ତ ସେହିପରି ଉପନିର୍ବାଚନ ନିହାତି ହବ, ପୁନର୍ବାର ନିର୍ବାଚନ ହବ। କିନ୍ତୁ ରାଷ୍ଟ୍ରପତିଙ୍କ ନିର୍ବାଚନ କ'ଣ 20ରେ ଥିଲା, ସେ 20 ସରିଗଲା, ନିର୍ବାଚିତ ସରିଗଲା, ଅନ୍ୟମାନେ ସବୁ ଭୋଟ ଦେଲେ, କିନ୍ତୁ ଏମାନେ ଦେଇପାରିଲେନି। କିନ୍ତୁ ବିରୋଧୀ କ'ଣ କଲେ ନା, ଯିଏ ହାରିଥିଲା ହଉ କି ନିର୍ବାଚନ ମଣ୍ଡଳୀ ଲୋକ ହଉ, ସେମାନେ ଗଲେ ସୁପ୍ରିମକୋର୍ଟରେ କମ୍ପ୍ଲେନ୍ କଲେ ଯେ ଇଏ ଦୁଇଟା ଜାଗାର ଲୋକ, ଇଏ ଦୁଇଟା ନିର୍ବାଚନ ମଣ୍ଡଳୀର ଯିଏ ଜିତିଛନ୍ତି ସିଏ ଭାଗ ନେଇନାହାନ୍ତି, ତେଣୁ ପୁନର୍ ଲୋକ ସମସ୍ତେ ଭୋଟରେ ଭାଗ ନ ନେଇଥିବାରୁ ଇଏ ନିର୍ବାଚନଟିକୁ ଆପଣ ରଦ୍ଦ କରିଦିଅନ୍ତୁ ବା ଏ ନିର୍ବାଚନକୁ ଆପଣ ଭୁଲ ପ୍ରୁଭ୍ କରିଦିଅନ୍ତୁ। ଓକେ, ପ୍ରଥମ ବୁଝାଉଛି କ'ଣ ହେଇଥିଲା, ଏଇଟା ଟିକେ ଆପଣ କନଫ୍ୟୁଜ ହେଇଯିବା। ପ୍ରଥମ ବୁଝାଉଛି, ମେହନତ କରିବା ଯଦି ଭଲ ବି କରିବା। ଓକେ, ଯେମିତି ପିଲା ଆମ ମେହନତଟା ସଫଳ ହବ, ପିଲା ବୁଝିବେ। ପିଲା ସବୁବେଳେ ଏକ୍ସଟ୍ରା କାରିକୁଲର, ଏକ୍ସଟ୍ରା ପାଠକୁ ତମେ ବୁଝ। ଓକେ, ଏଇଟା ତମ ସବଜେକ୍ଟରେ ନାହିଁ, କିନ୍ତୁ ବଡ଼ ବଡ଼ ଆଗକୁ ଗଲେ ତ ନିହାତି ପଡ଼ିବ ନା ଏଇଟା। ଓକେ, ଦେଖ, ମନେକର ଏଇଟା ହେଉଛି ଗୋଟେ ନିର୍ବାଚନ ମଣ୍ଡଳୀ ଏ, ଇଏ ଗୋଟେ ନିର୍ବାଚନ ମଣ୍ଡଳୀ ବି। ସିଚୁଏସନ ସଦାବେଳେ ଡବଲ ଥାଏ। କୌଣସି କାରଣ ହେତୁ ଏ ନିର୍ବାଚନ ମଣ୍ଡଳୀରେ ଭୋଟ ହୋଇପାରିଲାନି, କୌଣସି କାରଣ ବି ହେଇପାରେ, ହେଇପାରିଲାନି ଏ ଜାଗାରେ। ଆଉ ସିଚୁଏସନ ବିରେ କ'ଣ ହେଇଛି ନା, ଏଠି ଏମଏଲଏ ଏମପି ସିନା ଥିଲେ, କିନ୍ତୁ କ'ଣ ମାନେ ଭୁଲ ସହରେ ମୃତ୍ୟୁବରଣ ହୋଇଗଲେ। ତ ଅତି ଭୁଲ କେମିତି ଗତ ମୃତ୍ୟୁ ହୋଇଗଲା, ତ ଏଠି ତ ଉପନିର୍ବାଚନ ହବ ନା। ତ ରାଷ୍ଟ୍ରପତିଙ୍କ ଭୋଟ କେବେ ଥିଲା? 20ରେ ଥିଲା। ଧର 20 ସୁଦ୍ଧା ଇଏ ଦୁଇଟା ଜାଗାରେ କେହି ନିର୍ବାଚନ ମଣ୍ଡଳୀରେ ତ କେହି ଜିତି ପାଇଲେନି ବା କେହି ନିର୍ବାଚନ ମଣ୍ଡଳୀରେ କେହି ଜିତି ପାଇଲେନି। ଏଠି ତ ଭୋଟରେ କେହି ନିୟୋଜିତ ହେଇନାହାନ୍ତି, ଏଠି ହଠାତ୍ ସିନା ମୃତ୍ୟୁବରଣ କରିଗଲେ। ତ ଏଠି ଦୁଇଟା ଏରିଆରେ କ'ଣ ରାଷ୍ଟ୍ରପତିଙ୍କୁ ଭୋଟ ଦେବା ପାଇଁ ନିର୍ବାଚିତ ମଣ୍ଡଳୀରେ ଲୋକ ନାହାନ୍ତି ବା ନିର୍ବାଚନ ମଣ୍ଡଳୀରେ ସଦସ୍ୟର ଏଠି ଅଭାବ ଅଛି, କିନ୍ତୁ ଅଲଗା ଜାଗାରେ ତ ଅଛନ୍ତି ନା। ଓକେ, ତ ସେମାନେ ସବୁ ଭୋଟ ଦେଇଦେଲେ। ମନେକର ଯିଏ ବି କ୍ୟାଣ୍ଡିଡେଟ୍ ଯିଏ ହାରିଛି, ସିଏ ଗଲା ସୁପ୍ରିମକୋର୍ଟ, ଅପିଲ କଲା ଯେ ସମସ୍ତେ ସିନା ଦେଲେ, କିନ୍ତୁ ଇଏ ଦୁଇଟା ନିର୍ବାଚନ ମଣ୍ଡଳୀର ଯିଏ ଭୋଟ ଦେଇଥାନ୍ତେ ସେମାନେ ତ ଦେଇନାହାନ୍ତି ନା, ସେଠି ତ ହେଇନି ନା। ତ ଇଏ ନିର୍ବାଚନ ମଣ୍ଡଳୀକୁ ନିର୍ବାଚନକୁ ଆପଣ ରଦ୍ଦ କରିଦିଅନ୍ତୁ ବା ଭୁଲ କରିଦିଅନ୍ତୁ। କିନ୍ତୁ ଆର୍ଟିକଲ 71ର 4 ଅନୁଯାୟୀ ଏ କାମଟି କରିହେବ ନାହିଁ। ଏହାକୁ ଶୁଣିଲେ ସୁପ୍ରିମକୋର୍ଟ ଏହାକୁ ଖାରଜ କରିପାରିବେ ନାହିଁ। ଓକେ, ଏଇଟା ହେଉଛି ଆର୍ଟିକଲ 71ର 4। କୌଣସି ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ନିର୍ବାଚନରେ ଭାଗ ନ, ମନେକର ଯଦି ସେ କୌଣସି ସ୍ଥାନରେ କ୍ୟାଣ୍ଡିଡେଟ୍ ନଥିବ ବା ନିର୍ବାଚନ ମଣ୍ଡଳୀର ସଦସ୍ୟଙ୍କର ନିଧନ ହଉ କିମ୍ବା ସେ ଜାଗାରେ ନିର୍ବାଚନ ମଣ୍ଡଳୀ ସଦସ୍ୟର ଚୟନ ହେଇନଥିବ, ସିଏ ଯଦି ସେମାନେ ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କର ନିର୍ବାଚନରେ ଭାଗ ନ ନେଇପାରନ୍ତି, ତେବେ ସେଇ ଦୁଇ ଜଣଙ୍କ ପାଇଁ ନିର୍ବାଚନଟି କେବେ ରଦ୍ଦ ହେବ ନାହିଁ। ଏଟା ହେଉଛି ଆର୍ଟିକଲ 71ର 4 ଏବଂ ଲାଷ୍ଟ ଟର୍ମିନର। ଓକେ, ତ ଏଇଟା ଥିଲା ଆମର ରାଷ୍ଟ୍ରପତି ମାନେ ନିର୍ବାଚିତ କେମିତି ହୋଇଥାନ୍ତି ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଆର୍ଟିକଲ 71। ଆପଣ ଯଦି ଏ ଭିଡ଼ିଓକୁ ଭଲ ଲାଗିଲା, ଆପଣ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଆର୍ଟିକଲ 72 ଆଣିବି, ଯେଉଁଟାକି ରାଷ୍ଟ୍ରପତିଙ୍କର ସବୁଠୁ ଶକ୍ତିଶାଳୀ ପାୱାରକୁ ଭିତରୁ ଗୋଟେ। ଓକେ, ତା ଉପରେ ବି ନିହାତି ବନେଇବି, କାରଣ ଆମ ସମ୍ବିଧାନକୁ ଆପଣ ଜାଣନ୍ତୁ, ସମ୍ବିଧାନକୁ ଆପଣ ଭଲ ପାଆନ୍ତୁ, ଆମ ଦେଶକୁ ଆପଣମାନେ ସମସ୍ତେ ଭଲ ପାଆନ୍ତୁ, ଆମ ରାଷ୍ଟ୍ରପତି ବିଷୟରେ ମଧ୍ୟ ଆପଣ ଜାଣନ୍ତୁ, କ'ଣ କ'ଣ ଆମ ରାଷ୍ଟ୍ରପତିଙ୍କ ପାୱାର ଅଛି ବି ମଧ୍ୟ ଆପଣ ଜାଣନ୍ତୁ। ଓକେ, ତ ଆମେ ଏହାକୁ ଜାଣିବା। ଜୟ ଯବାନ, ଜୟ କିଷାନ। ମୁଁ ରହୁଛି, ନମସ୍କାର।